ଚ୍ୟାଲେଞ୍ଜିଂ ତ ଯେତିକି ଆକ୍ସନ୍ ଆଉ ରୋମାନ୍ସରେ ନଥିଲା, ଚ୍ୟାଲେଞ୍ଜିଂ ଗୋଟେ ବାପା ହେବାର ଥିଲା। ଆଉ ଏ ସିନେମାଟା ମୁଁ ଦର୍ଶକମାନଙ୍କୁ ବାର୍ତ୍ତା ଦେଇଛି କି କଷ୍ଟ ଆଜି ଯାଏଁକେ ନ୍ୟାୟ ପାଇନାହାନ୍ତି, କେତେ କଷ୍ଟରେ ସେ ସହୁଛନ୍ତି ଆଉ ଆଜି ଯାଏଁକେ ସହିଛନ୍ତି। ବହୁତ ହ୍ୟୁମାନ୍ ଭାଇ, ମୋତେ କେବେ କେବେ ଲାଗେ କି କାଶ ଫେରି ଆସନ୍ତୁ କି ପୁଣି ପଳେଇ ଆସନ୍ତୁ, କାହିଁ ଆଉ ମାନେ ବହୁତ ଦିନ ହେଇଗଲା। ମୋତେ ସବୁ ମଣିଷ ଆକ୍ଚୁଆଲି ଖରାପ ନଥାନ୍ତି, ପରିସ୍ଥିତି ଖରାପ କରିଦିଏ ତାଙ୍କୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏଇଟା ମୁଁ କହିବି ଦର୍ଶକମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ କି ଦର୍ଶକମାନେ ଯେତେବେଳେ କହିଥିଲେ କି ଭଲ ଭଲ କାହାଣୀ ଆଣିଲେ ଆମେ ସିନେମା ଦେଖିବୁ, ଆଉ ସେଇଟା ସେମାନେ ବି ପ୍ରୁଫ୍ କରିଛନ୍ତି। ଆଉ ଆମମାନେ 2 ବର୍ଷ ହେଲାଣି, 2-3 ବର୍ଷ ହେଲାଣି ଯେଉଁ ଯେଉଁ ଭଲ ଭଲ କାହାଣୀ ଆଣୁଛୁ, ସେଇଥିରେ ବି ଦର୍ଶକମାନେ ଦେଖିକି ଖୁସି ହେଉଛନ୍ତି ଆଉ ଆପ୍ରିସିଏଟ୍ କରୁଛନ୍ତି। ତ ଏଇଟା ବି ଗୋଟେ କାହାଣୀ ଯେଉଁଟାକି ରିଅଲ୍ ଷ୍ଟୋରି ମୁଁ କହିପାରିବିନି, ଗୋଟେ ଚାଇଲ୍ଡ ରେପ୍ ଉପରେ କାହାଣୀ, ଗୋଟେ ରିଅଲ୍ ଷ୍ଟୋରି ତ ନୁହେଁ, ପ୍ରତ୍ୟେକ ଭାରତରେ ହେବା ଚାଇଲ୍ଡ ଆବ୍ୟୁଜ୍ ଆଉ ଚାଇଲ୍ଡ ରେପ୍ ଉପରେ ସିନେମା। ଆଉ ଆପଣମାନେ ଦେଖିଲେ ନିଶ୍ଚୟ ଗୁଜବମ୍ସ ଆସିଯିବ ଆଉ ସେତିକି ଆପଣମାନଙ୍କୁ ଖୁସି ଲାଗିବ କି ଆ ଉପରେ ସିନେମା କରିବା ମାନେ କଲେ ସେଇଟା ବହୁତ ବଡ଼ କଥା, କାହିଁକିନା ବହୁତ ଜିଗରା ଦରକାର ଏଇ ସିନେମା ଏମିତିଆ କରିବା, କାହିଁକିନା ବହୁତ ଜଣକୁ ଖରାପ ବି ଲାଗିପାରେ ଆଉ ବହୁତ ଜଣକୁ ଭଲ ବି ଲାଗିପାରେ, ବଟ୍ ବାପା ମାଆଙ୍କ କଷ୍ଟ ବାପା ମାଆ ହିଁ ଜାଣିଛନ୍ତି, ଯାହା ଉପରେ ବିତେ ସେଇ ଜାଣିଛି।
ଭାଇ, ଆପଣଙ୍କର ଅନେକ ସିନେମା ଦେଖିଥିଲୁ, ବିଭିନ୍ନ ପ୍ରକାର ଲଭ୍ ରୋମାନ୍ସ ସିନେମା, କିନ୍ତୁ ଇଏ ଗୋଟେ ଅଲଗା ଗେଟଅପ୍ରେ ଚୁଟି ଫୁଟି ଇଏ କରି ଗୋଟେ ଆକ୍ସନ ମୁଭି ଭଳିଆ, କେତେ ଚ୍ୟାଲେଞ୍ଜିଂ ଥିଲା ଏ ସିନେମାଟି?
ଚ୍ୟାଲେଞ୍ଜିଂ ତ ଯେତିକି ଆକ୍ସନ୍ ଆଉ ରୋମାନ୍ସରେ ନଥିଲା, ଚ୍ୟାଲେଞ୍ଜିଂ ଗୋଟେ ବାପା ହେବାର ଥିଲା, କାହିଁକିନା ମୁଁ ଏଥିରେ ବାପା ହେବାର ମୂଲ୍ୟଟା ବୁଝିପାରିଲି। ଆଉ ଏଇ ବାପା ମା ଯେତେବେଳେ କୁହନ୍ତି କି ବାପା କୁହନ୍ତି କି ତୁ ବାପା ହ ଜାଣିବୁ, ମା କୁହନ୍ତି ତୁ ଯେତେବେଳେ ବାପା ହେଲ ସେତେବେଳେ ଜାଣିବୁ, ତୁ ମା ହେଲେ ସେତେବେଳେ ଜାଣିବୁ, ଝିଅମାନଙ୍କୁ କୁହନ୍ତି। ପ୍ରତ୍ୟେକ ଛୁଆମାନେ ବାପା ମାଆଙ୍କ କଥା ମାନିବା କଥା। ଏଇଟା ମୁଁ କହିବିନି କି 100% ସେମାନେ ଠିକ୍ ଥାନ୍ତି, ବଟ୍ 99% ସେମାନେ ଠିକ୍ ଥାନ୍ତି। 1% ହୁଏତ ସେମାନେ ବି ଭୁଲ ଭାଲ ହେଇଯାନ୍ତି, ବଟ୍ 99% ସେମାନେ ଠିକ୍ ଥାନ୍ତି। ମୋତେ ଲାଗେ କି ତାଙ୍କ ରାସ୍ତାରେ ଚାଲିଲେ ହିଁ ଠିକ୍। ଆଉ ଏ ସିନେମାଟା ମୁଁ ଦର୍ଶକମାନଙ୍କୁ ବାର୍ତ୍ତା ଦେଇଛି କି କେତେ କଷ୍ଟ ଆଜି ଯାଏଁକେ ନ୍ୟାୟ ପାଇନାହାନ୍ତି, କେତେ କଷ୍ଟରେ ସେ ସହୁଛନ୍ତି ଆଉ ଆଜି ଯାଏଁକେ ସହିଛନ୍ତି। ବହୁତ ଲୋକ ବହୁତ କଥା କହିବେ, ବଟ୍ ପରିବାର ଉପରେ ଯାହା ଘଟେ ସେଇଟା ପରିବାର ହିଁ ଜାଣିଛି।
ଭାଉଜ ଆସିଲା ପରେ ଭାଇଙ୍କର ଯେମିତି କରନ୍ତିନି ଶୁଭ ମାନେ କଚେ ପୁଅ ବାର ଭଲ ସମୟ ପହଞ୍ଚିଛି, ଭାଉଜ ଆସିଲା ପରେ ଆପଣଙ୍କର ସୁନ୍ଦର ସିନେମା ମୋଟର ସାଇକେଲ ଏତେ ବ୍ୟବସାୟିକ ସଫଳତା ପାଇଲା, ଏତେ ଦର୍ଶକ ଆଦୃତ ଲାଭ ପାଇଲା, ତାପରେ ଏ ସିନେମାଟି, ଭାଉଜ କେତେ ଲକି?
ବହୁତ ଲକି। ମୁଁ ପ୍ରଥମରୁ ବି କହିଛି, ଯେମିତିକି ଘରେ ଗୋଟେ ଲକ୍ଷ୍ମୀ ଥିଲେ ଅଲରେଡ଼ି, ଆଉ ଗୋଟେ ଲକ୍ଷ୍ମୀ ଆସିଲେ। ସୋ ସବୁ ପ୍ରତ୍ୟେକ ମାନେ ସ୍ୱାମୀ ତାଙ୍କ ପାଇଁ ସ୍ତ୍ରୀ ତାଙ୍କ ଲକି ଥାନ୍ତି। ତ ଠାକୁରଙ୍କ ଦୟାରୁ, ଠାକୁରଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ମୋତେ ବି ଗୋଟେ ଲକି ପର୍ସନ୍ ମିଳିଛି। ଆଶା କରୁଛି ଆପଣମାନେ ଦୁଇ ଜଣଙ୍କ ଯୋଡ଼ିକୁ ବହୁତ ଭଲ ପାଇବା ଦେଉଛନ୍ତି ଆଉ ସେମିତି ଭଲ ପାଇବା ଦେଉଥିବେ।
ଭାଇ, ଆପଣଙ୍କର ଫିଲ୍ମ ଥିଲା ତୁ ମୋ ହିରୋ, ହ୍ୟୁମାନ ସାଗର ସେ ଗୀତଟି ଗାଇଥିଲେ, ବହୁତ ସାରା ପପୁଲାରିଟି କରିଥିଲା। କୋଉଠି ନା କୋଉଠି ଆପଣଙ୍କୁ ମିସ୍ ଲାଗୁନି? ସିଏ ଥିଲେ ଆଉ ଟିକେ ଆପଣଙ୍କୁ ଆଉ ଟିକେ ଭଲ ହେଇଥାନ୍ତା?
ମୁଁ ତ ସବୁଦିନ ମିସ୍ କରେ ତାଙ୍କୁ, ମାନେ ମିସ୍ କହିବିନି, ମାନେ ମୁଁ ସବୁବେଳେ ସବୁଦିନ ଗୋଟେ ଗୀତ ମୁଁ ଶୁଣେ, ମୋତେ ମା ତୋ ବିନା ଗୀତଟା ବହୁତ ଭଲ ଲାଗେ, ତ ମୁଁ ସବୁଦିନ ଶୁଣେ ସେ ଗୀତଟା। ହ୍ୟୁମାନ୍ ଭାଇ, ମୋତେ କେବେ କେବେ ଲାଗେ କି କାଶ ଫେରି ଆସନ୍ତୁ କି ପୁଣି ପଳେଇ ଆସନ୍ତୁ, କାହିଁ ଆଉ ମାନେ ବହୁତ ଦିନ ହେଇଗଲା। ମୋତେ ଏବେ ବି ମିଛ ଲାଗେ କି ନା ନା, ହ୍ୟୁମାନ୍ ଭାଇ ମଜା କରୁଛନ୍ତି, ପୁଣି ଫେରି ଆସିବେ, ପୁଣି ସେ ଗୀତ ଗାଇବେ, ପୁଣି ଆମେ ତାଙ୍କ ଗୀତରେ ନାଚିବୁ, ଦର୍ଶକମାନଙ୍କୁ ଭଲ ପାଇବା ସେତିକି ସାଉଁଟିବୁ।
ଜ୍ୟୋତି ଭାଇ, ବହୁତ ସାରା ହିରୋଇନଙ୍କ ସହିତ ଆପଣ କାମ କରିଛନ୍ତି, ଆପଣ ଅନେକ ସାରା ଫିଲ୍ମ ବହୁତ ସାରା ସଫଳତା ମଧ୍ୟ ପାଇଛି। ଏଥରକ ଅନୁରାଧାଙ୍କ ସହିତ ଫିଲ୍ମ କରିଛନ୍ତି ଚାରିଧାମ କରି, ସିଏ ମଧ୍ୟ ଗୋଟେ ଭଲ ସଫଳତା ବ୍ୟବସାୟୀ ଫିଲ୍ମ କରି ଯାଇଛନ୍ତି। ଅନୁରାଧା ସହିତ ଏକ୍ସପିରିଏନ୍ସ କେମିତି ଥିଲା? ସେ ଜଣେ ସିଙ୍ଗର ମଧ୍ୟ।
ଆଜ୍ଞା, ନିଶ୍ଚୟ ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ। ଗୋଟେ ଗୋଟେ ଥାନ୍ତି ମଲ୍ଟି ଟ୍ୟାଲେଣ୍ଟେଡ଼, ଯେମିତିକି ଅନୁରାଧା ସିଙ୍ଗର ଆଉ ଆର୍ଟିଷ୍ଟ ମଧ୍ୟ ବହୁତ ଭଲ କରିଛନ୍ତି। ଆଉ ଯେତିକି ରୋମାନ୍ସ ଆଉ ଆକ୍ସନ୍ ଆପଣମାନେ ଦେଖିବେନି, ସେତିକି ବାପା ମାଆଙ୍କର କ୍ୟାରେକ୍ଟର ଦେଖିବା, ବାପା ମାଆଙ୍କର ଭଲ ପାଇବା, ତାଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା, ଗୋଟେ ଛୁଆକୁ କେମିତି ବଢ଼େଇକି କେତେ ଆଗକୁ ବଢ଼େଇଛନ୍ତି, ତ ସେ ବଣ୍ଡିଙ୍ଗଟା ଆପଣମାନେ ଦେଖିବେ। ଆଶା କରୁଛି କି ଆମ ଦୁଇଜଣଙ୍କ ଯୋଡ଼ି ଆଉ ରେସ୍ପନ୍ସିବିଲିଟି ଆମେ ଭଲସେ ନିଭେଇଦେବୁ, ଆପଣମାନଙ୍କୁ ସିନେମା ନିଶ୍ଚୟ ଭଲ ଲାଗିବ।
ଅନୁରାଧାଙ୍କୁ ଯେତେବେଳେ ଆମେ ପଚାରିଲୁ, ସେ କହିଲେ ରୋମାଣ୍ଟିକ୍ ସିନ୍ ବେଳେ ତାକୁ ଟିକେ ଲାଜ ଲାଗୁଥିଲା ଆପଣଙ୍କ ସହିତ। ତ ଆପଣଙ୍କୁ କେତେ କମ୍ଫର୍ଟେବଲ ଲାଗୁଥିଲା ରୋମାଣ୍ଟିକ୍ ସିନ୍ରେ?
ଲାଜ ମାନେ ଗୋଟେ ମୋତେ ଲାଗେ ଗୋଟେ ଝିଅରୁ ସବୁଠୁ ସୁନ୍ଦର ଜିନିଷ ହିଁ ଲାଜ। ତ ଯଦି ସେ ଲାଜ କରିଛନ୍ତି, ମାନେ ଗୀତଟା କେତେ ସୁନ୍ଦର ହେଇଥିବ ଆପଣ ଭାବନ୍ତୁ। ତ ମୋର ଆଶା କରୁଛି କି ଗୀତ ଗୁଡ଼ା ଯେତିକି ବି ଆଜି ଗୋଟେ ଗୀତ ଏବେ ରିଲିଜ୍ ହେଇଛି ବାବୁ ଭାଇ ପ୍ରଡକ୍ସନରେ, ଆହୁରି ଦୁଇଟା ଗୀତ ରିଲିଜ୍ ହେବାକୁ ଯାଉଛି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଗୀତ।
କେମିତି କ'ଣ ଏତେ ଷ୍ଟ୍ରଗଲ୍ କରୁଛନ୍ତି, ଏତେ ସାରା ସିନେମା, ଏତେ ଷ୍ଟ୍ରଗଲ୍ କେମିତି କ'ଣ ମେଣ୍ଟେନ୍ କରୁଛନ୍ତି?
ମୁଁ ଏଇଥିପାଇଁ ତ କାମ କରୁଛି, ଆଉ ଏଥିରେ ଷ୍ଟ୍ରଗଲ୍ ମୁଁ କହିବିନି କେବେ ବି। ଏଇଟା ଆଶୀର୍ବାଦ ଦର୍ଶକମାନଙ୍କୁ କି ମୋତେ ସିନେମା ମିଳୁଛି ଆଉ ସିନେମା ଦର୍ଶକମାନେ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ତ ଏଇଟା ମୁଁ ଷ୍ଟ୍ରଗଲ୍ କହିବି, ଏଇଟା ଷ୍ଟ୍ରଗଲ୍ କହିବିନି, ଏଇଟା ମୁଁ ଦର୍ଶକମାନଙ୍କୁ ଆଶୀର୍ବାଦ କହିବି।
ଫାଇନାଲି ସିନେମାକୁ ନେଇ କ'ଣ କହିବେ? ସିନେମାରେ କ'ଣ ଗୋଟେ ଜିନିଷ ସମସ୍ତଙ୍କୁ ବିମୋହିତ କରିବ, ଆକୃଷ୍ଟ କରିବ ସିନେମା ପ୍ରେକ୍ଷାଳୟକୁ?
ମୁଁ ଯେମିତି କହିଲି କି ଚାଇଲ୍ଡ ରେପ୍ ଉପରେ ସିନେମାଟି ହେଇଛି। 30 ତାରିଖ ସିନେମା ଯେତେବେଳେ ଆସିବ, ଆପଣମାନେ ନିୟରେଷ୍ଟ ଥିଏଟର୍ସରେ ଦେଖିବେ। ଆପଣମାନଙ୍କୁ ମୁଁ ଆଶା କରିବି କି ଆପଣମାନଙ୍କୁ ସିନେମାଟି ଏତିକି ଶିଖେଇ ନେବ, ଆଉ ଯେଉଁମାନେ ଏମିତିଆ କାମ କରୁଛନ୍ତି ସେମାନଙ୍କୁ ବି ବହୁତ ଜିନିଷ ଶିଖେଇ ନେବ କି ସବୁ ଯାହା ଭାବିବୁ, ଯାହା କରିବୁ, ସେଇଟା ସବୁବେଳେ ଠିକ୍ ନଥାଏ। ଯାହା ବି କରିବା ତ 100 ଥର ଭାବିବା କଥା, ଆଉ ଯେଉଁ ଜିନିଷଟି ଆମେ କରିପାରିଲା ପରେ ସେଇଟା ଆଉ ଅଟକେଇ ହୁଏନି। ତ ଆଶା କରୁଛି କି ପରୀ ସିନେମା 30 ତାରିଖ ରିଲିଜ୍ ହେଉଛି ଆପଣଙ୍କ ନିୟରେଷ୍ଟ ଥିଏଟର୍ସରେ। ସୋ ମୋତେ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ସିନେମା, ଭଲ କାହାଣୀଟି ଆଉ ସୁନ୍ଦର କାହାଣୀଟି।
ଭାଇ, ଯୌନ ପିପାସୁ ମାନଙ୍କୁ ଗୋଟେ ଉପଯୁକ୍ତ ସବକ ମିଳିବ କି ସିନେମାରେ?
ନିଶ୍ଚୟ ନିଶ୍ଚୟ ସବକ ମିଳିବ, ଆଉ ସେମାନଙ୍କୁ ବି ଗୋଟେ ବାର୍ତ୍ତା ମିଳିବ। ସବୁ ମଣିଷ ଆକ୍ଚୁଆଲି ଖରାପ ନଥାନ୍ତି, ପରିସ୍ଥିତି ଖରାପ କରିଦିଏ ତାଙ୍କୁ। ଆଉ ମେନ୍ କଥା ହେଲା କି ବହୁତ ଜିନିଷ ଯେଉଁ ଡ୍ରଗ୍ସ ସେବନ ଏଇଗୁଡ଼ା ବହୁତ ଖରାପ କରିଦିଏ। ତାଙ୍କ ମନ ବି ଭଲ, ବଟ୍ ଗୋଟେ ଗୋଟେ ପରିସ୍ଥିତିରେ ସେମାନେ ପଡ଼ିଯାଆନ୍ତି କି ବହୁତ ଜିନିଷ ଖରାପ କରିଦିଅନ୍ତି। ମୋତେ ଲାଗେ କି ଆଜି ଯାକେ ଯେଉଁ ମାଆ ମାନେ ବାପାମାନେ ନ୍ୟାୟ ପାଇଁ ଦୌଡ଼ୁଛନ୍ତି, ତାଙ୍କୁ ନ୍ୟାୟ ମିଳୁ ଆଉ ତାଙ୍କୁ ସେତିକି ଆଶ୍ୱାସନା ମିଳୁ କି ଆଗକୁ ଏଇ ଜିନିଷ ନ ହେଉ।